ଆଜି ନୂତନ ଭାବରେ ଅଧ୍ୟକ୍ଷର ଦାୟିତ୍ୱ ଗ୍ରହଣ କରିସାରିଲା ପରେ ଆମ ସୁଭଦ୍ରା ମହତାବ ମହାବିଦ୍ୟାଳୟର 45ତମ ସ୍ଵନକ୍ଷତ୍ର ଦିବସ ଆମ ଯେଉଁ କଲେଜ ପରିସରରେ ପାଳନ ହେଇଯାଇଛି। ଏଥିରେ ଆମର ଯିଏ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ, ସେ ଆସିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବ୍ୟସ୍ତବହୁଳତା କାର୍ଯ୍ୟକ୍ରମରୁ ସେ ଆସିପାରିନାହାନ୍ତି। କିନ୍ତୁ ଯାହା ହଉ, ସେ ଆମକୁ ତାଙ୍କର ପ୍ରତିନିଧି ପଠେଇଥିଲେ। ସେ ଆମ କଲେଜର ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆମ କଲେଜର ଯେତିକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ସବୁଥିରେ ସେ ଆମକୁ ସାହାଯ୍ୟ କରିଆସିଛନ୍ତି। ଆଜି ତାଙ୍କର ଅନୁପସ୍ଥିତି ଆମକୁ ଟିକିଏ ଗଭୀର ଆଘାତ ଦେଇଛି, କିନ୍ତୁ ଆଗାମୀ ଦିନରେ ସେ ଆମ ସହିତ ଅଛନ୍ତି, ସେ ତାଙ୍କର ପ୍ରତିନିଧି ମାଧ୍ୟମରେ ଆମକୁ ଜଣେଇଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମରେ ଆମ ମହାବିଦ୍ୟାଳୟରୁ ଅବସର ନେଇଥିବା ଯେଉଁ ପ୍ରାକ୍ତନ ଅଧ୍ୟକ୍ଷ ବୃନ୍ଦ ଅଛନ୍ତି, ସେମାନେ ଆସି ଯୋଗଦାନ କରିଛନ୍ତି ଏବଂ ତାଙ୍କର ଅବଦାନ ମଧ୍ୟ ଇଏ ମହାବିଦ୍ୟାଳୟକୁ ଆଗେଇ ନେବାରେ ରହିଛି। ଏବଂ ଆମର ଏଇ ମହାବିଦ୍ୟାଳୟରୁ ଅବସର ଗ୍ରହଣ କରିସାରିଲା ପରେ ପରିଚାଳନା କମିଟିର ସଭାପତି ଭାବରେ ଡକ୍ଟର ରମାକାନ୍ତ ସାହୁ, ରମାନାଥ ସାହୁ ମଧ୍ୟ ଆମ ଗହଣରେ ଆଜି ଉପସ୍ଥିତ ଥିଲେ। ସେ ମୁଖ୍ୟ ବକ୍ତା ହିସାବରେ ଯୋଗଦାନ କରିଥିଲେ ଏବଂ ତରୁଣ କୁମାର ସାହୁ, ଯିଏ ପ୍ରାକ୍ତନ ଅଧ୍ୟକ୍ଷ, ସେ ମୁଖ୍ୟ ଅତିଥି ଭାବରେ ଗ୍ରହଣ କରିଥିଲେ। ଏବଂ ଆମ ସୁରେଶ୍ୱର ଅଞ୍ଚଳର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଜ୍ଞାନୀ ଗୁଣୀ ଅଛନ୍ତି ଏବଂ ଏ ମହାବିଦ୍ୟାଳୟରୁ ଆମଠାରୁ ଅବସର ନେଇଥିବା ଯେଉଁ ଅନ୍ୟ ଅଧ୍ୟାପକ ଅଛନ୍ତି ଏବଂ ଅନ୍ୟ କର୍ମଚାରୀ ଅଛନ୍ତି, ସମସ୍ତେ ଏ ସଭାରେ ଯୋଗଦାନ କରି ଏ ସଭାକୁ କୃତକାର୍ଯ୍ୟ କରିବାରେ ଆମକୁ ସଫଳ କରିଛନ୍ତି। ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଯେତିକ ଆମର ଯାହା କିଛି ସମସ୍ୟା ଅଛି ମହାବିଦ୍ୟାଳୟର, ସବୁ ଜିନିଷ ସମସ୍ତଙ୍କ ପାଖରେ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ସେ ସମସ୍ୟା ଗୁଡ଼ିକ ସମାଧାନ ହେଇପାରିବ ବୋଲି ମୋର ଆଶା ଅଛି। ମୁଁ ଏତିକି କହି ମୋ ବକ୍ତବ୍ୟ ସାଙ୍ଗ।
ମୁଁ ସଦ୍ୟ ଅବସର ନେଇଥିବା ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ମିଶ୍ର। ମୁଁ ଅନେକ କଥା କହିବାର ଥିଲା, କିନ୍ତୁ ଏତିକି କହିବି ଯେ ଏଇ ମହାବିଦ୍ୟାଳୟ ଚରିତ୍ର ଗଠନ ହେବାର କାରଖାନା ହେଇଛି ଆଉ ଏଥିରେ ସଫଳ ହେଇଛି। ଧନ୍ୟବାଦ। ଆଜି ଅବସର ଗ୍ରହଣ କଲା ପରେ ମୁଁ ଅନୁଭବ କରିନାହିଁ ଅବସର ଗ୍ରହଣ କରିଛି, କେବଳ ଆଫିସିକ ଭାବରେ ନିବୃତ୍ତ ଏଠି ନେଇଛି, ଅବସର ନେଇଛି, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ମହାବିଦ୍ୟାଳୟ ବିକାଶରେ ନିଜକୁ ସାମିଲ କରିଛି। ଯେପର୍ଯ୍ୟନ୍ତ ମୋର ସ୍ୱପ୍ନ ସାକାର ହେଇନାହିଁ, ମୁଁ ମହାବିଦ୍ୟାଳୟକୁ ନିଜର ଦ୍ୱିତୀୟ ମା ରୂପେ ଗ୍ରହଣ କରିଛି।